ବଜ୍ରପାତ ନେଲା ୭ଟି ଗାଈଙ୍କ ଜୀବନ। କୋରାପୁଟ ଜିଲ୍ଲା ଯଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତ ନିକଟରେ ରହିଥିବା କେ ନୂଆଗଡ଼ରେ ଏକ ଆମ୍ବ ତୋଟା ପଡ଼ିଆରେ ଗାଈମାନେ ଚରୁଥିବା ବେଳେ ଆଜି ଦିନ 12 ଘଟିକା ସମୟରେ ହଠାତ୍ ବର୍ଷା ଓ ଘଡ଼ଘଡ଼ି ହେବା ଦ୍ୱାରା ବଜ୍ରପାତ ହୋଇ ୭ଟି ଗାଈଙ୍କ ମୃତ୍ୟୁ ଘଟିଛି। ସ୍ଥାନୀୟ ଭେସ୍ ଗୋପାଳକୃଷ୍ଣ ଦଣ୍ଡପାଟଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ, ମୁଁ ଘଟଣାସ୍ଥଳକୁ ଯାଇ ଗାଈମାନଙ୍କୁ ଦେଖି ଫଟୋ ଉଠାଇ ଆଣିଛି। ଗାଈଗୁଡ଼ିଙ୍କୁ ପୋଷ୍ଟମର୍ଟମ କରି ରିପୋର୍ଟ ଆଣି ତହସିଲଦାରଙ୍କୁ ଦେବା ପରେ ଯେଉଁମାନଙ୍କର ଗାଈ ବଜ୍ରାଘାତରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ସରକାରୀ ସହାୟତା ମିଳିବ। ଗାଈ ମାଲିକମାନଙ୍କ ମଧ୍ୟରେ ଅଛନ୍ତି ରବି ଦିଶାରୀ, ନାଥ ଦିଶାରୀ, ଘନ ପାତ୍ର, କୁମୁ ଦିଶାରୀ ବୋଲି ସୂଚନା ମିଳିଛି। ଲକ୍ଷ୍ମୀପୁର ସୁରେଶ କୁମାର କଡ଼ପାଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।